ବାଲେଶ୍ୱର ଜିଲ୍ଲା କୁଲଡିହା ଅଭୟାରଣ୍ୟରୁ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯିବା ସହିତ ଜଣେ ଶିକାରୀଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, କୁଲଡିହା ବନ ବିଭାଗ ବାବନ୍ଧ ବିଟ୍ ହାଉସ୍ ଅଧୀନ ଡେଉଞ୍ଚଘାଟି ଅଞ୍ଚଳରେ ସୋମବାର ସକାଳେ ବନ ବିଭାଗ ଚଢ଼ାଉ କରି ଜଣେ ଶିକାରୀକୁ ଗିରଫ କରିଛି। ଏହି ଚଢ଼ାଉ ସମୟରେ ଅନ୍ୟ ଜଣେ ଶିକାରୀ ଖସି ପଳାଇ ଯାଇଥିବା ଜଣାପଡ଼ିଛି। ଗିରଫ ଶିକାରୀ ହେଲେ ବାବନ୍ଧ ଅଞ୍ଚଳର ପବନାସୀ। ତାଙ୍କ ପାଖରୁ ଗୋଟିଏ ଦେଶୀ ବନ୍ଧୁକ ଓ ଖସି ପଳାଇଥିବା ଶିକାରୀ ଛାଡ଼ି ଯାଇଥିବା ଗୋଟିଏ ବନ୍ଧୁକ ବନ ବିଭାଗ ଜବତ କରିଛି। ତେବେ ବିଭିନ୍ନ ଚେକପୋଷ୍ଟ ଓ ଜଙ୍ଗଲ ଭିତରେ କର୍ମଚାରୀ ଅବହେଳା ଯୋଗୁଁ ଜଙ୍ଗଲ ଭିତରକୁ ଶିକାରୀ ପ୍ରବେଶ କରୁଥିବା ଅଭିଯୋଗ ହେଉଛି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।